ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଜଣାଇବାକୁ ଚାହିଁବି ଥ୍ରୀ ଜେନ୍ ଷ୍ଟୁଡ଼ିଓକୁ ମୋତେ ଏଠି ଆଜି ଇନଭାଇଟ୍ କରିଥିବାରୁ। ଆଉ ଆପଣ ସମସ୍ତମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଆସିକି ଆମକୁ ଏଠି ସହଯୋଗ କରିଛନ୍ତି, ଆମକୁ ସପୋର୍ଟ କରିଛନ୍ତି, ତ ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। ଆଜି ଆମର ଦୁଇଟା ନୂଆ ଚ୍ୟାନେଲ୍ ରିଲିଜ୍ ମାନେ ଲଞ୍ଚ ହେଉଛି, ରଙ୍ଗ ରଙ୍ଗୋଲି ଏବଂ ଜୀବନ ଟିଭି। ତ ସେଥିପାଇଁ ମୁଁ ଅଲ୍ the best ଜଣାଇବାକୁ ଚାହିଁବି। ଆଉ ଏଇଟା ଆମର ଗୋଟେ ଆଶା, ଚେଷ୍ଟା, ପ୍ରଚେଷ୍ଟା କି ଓଡ଼ିଆ ଭାଷା, ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ।
ପୂର୍ବରୁ ଫିଲ୍ମ କରିଛନ୍ତି, ବହୁତ ଭଲ ପାଇବା ମଧ୍ୟ ପାଇଛନ୍ତି ଦର୍ଶକଠୁ। ଆପଣଙ୍କର ଜଷ୍ଟ ଫିଲ୍ମ ଯାଇଛି ଏବେ ବର୍ତ୍ତମାନ।
ଆଜ୍ଞା।
ଏଇଟାରେ କେତେ ଦର୍ଶକ କେତେ ପସନ୍ଦ କରିବେ?
ୟା ପୂର୍ବ ଫିଲ୍ମଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତ ଫାର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିଥିଲି, ବହୁତ ହି ନର୍ଭସ୍ ଥିଲି। ଫାର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିଥିଲି, ବହୁତ ହି ନର୍ଭସ୍ ଥିଲି। ଭାବୁଥିଲି ଅଡ଼ିଏନ୍ସ ମାନେ ମୋତେ କେମିତି ଆକ୍ସେପ୍ଟ କରିବେ, କେମିତି ରେସ୍ପନ୍ସ ମିଳିବ। ତ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ପଜିଟିଭ ୱେରେ ହେଇଥିଲା। ମୋତେ ଲୋକଙ୍କ ଆଶୀର୍ବାଦ ମିଳିଥିଲା, ବହୁତ ହି ଭଲ ପାଇବା ମିଳିଥିଲା। ତ ସେଇ ଆଶା ଭରସାରେ ମୁଁ ମୋର ମାନେ ଜର୍ଣ୍ଣିକୁ ଆଗକୁ ବଢ଼ିବାକୁ ଯାଉଛି। ମୋର ନେକ୍ସଟ ଫିଲ୍ମ ଆସିବାକୁ ଯାଉଛି। ତ ଆଶା କରୁଛି ଯେମିତି ମୋ ପ୍ରଥମ ଫିଲ୍ମକୁ ଭଲ ପାଇବା ମିଳିଥିଲା, ମୋ ସେକେଣ୍ଡ ଫିଲ୍ମକୁ ଏବଂ ଆଗାମୀ ଆସୁଥିବା ଯେତିକି ବି ଫିଲ୍ମ ମୁଁ କରିବି, ସବୁଥିରେ ଲୋକମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ଆଶୀର୍ବାଦ କରିବେ।